ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଭିତରେ ଆଉ ଗୋଟେ ବି ବାଜା ଯାଏସି, ଯାହାକି ଘୁଡକା ୟା ତ ଫିର୍ ଘୁବୁକୁଡୁ ବୋଲି କୁହାଯାଏସି, ଯେନ୍ଟାକି ସାରା ବିଶ୍ୱରେ ପ୍ରଶଂସିତ ହେଇପାରିଛେ। ସାନ, ବଡ଼ ଆଉ ଆମର ଭାଉଜ ଏନ୍ତା ତିନି ଜଣ ଅଛନ୍ ଯେ କି ସେ ଘୁଡକା ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ବାହାରର ଜାଗାକେ ବି ନେଇକରି ଆମର ପଶ୍ଚିମ ଓଡ଼ିଶାର ନାଁ ରଖିଛନ୍ ଆଉ ପ୍ରଶଂସିତ ବି ବହୁତ ଜାଗାରେ ହେଇଛନ୍। ତ ଆସୁନ୍, ତାକର ସାଙ୍ଗେ କଥା ହେମା ଦୁଇ ପଦ ଆମର ପହରାଥି। ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡ କେ।
ଏ ହେ, ଇ ଭାଷାଟା ବଢେ ମଧୁର, ବଙ୍ଗଲା କୁସରେ ବୁଟା, ବଙ୍ଗଲା କୁସରେ ବୁଟା। ବୁନ୍ଧୁ ଟିପି ତକ ରସ ଭରି ଛେରେ ଯେନ୍ତା ଖାଇଲେ ମିଠା, ବୁନ୍ଧୁ ଟିପି ତକ ରସ ଭରି ଛେରେ ଯେନ୍ତା ଖାଇଲେ ମିଠା, ବୁଝିଲା ଲୋକେ ଖଣ୍ଡ ମଧୁର, ଅବୁଝାକେ ପିତା। ଏ ରସ ହୟ ଗୋ ରସ, ଏ ରସ ଧୀରେ ଧୀରେ କରି ପାକେ ଆସରେ କହେସି ବାଉଁଶର ଚାଙ୍ଗରି। ଏ ରସର ଧୀରେ ଧୀରେ କରି ପାକେ ଆସରେ କସି ବାଉଁଶର ଚାଙ୍ଗରି। ଦୁଇଟା ଛୁଆର ମା ହେଲ ନ ବୋହୁ ଗୋ ମୋର, ୟାଜେ ଦିଶୁଛ ଧାଙ୍ଗରି।
ଆଚ୍ଛା ଦାଦା, ବଡ ସାନ ବୋଲେ ତ ସବୁଆଡ଼େ ଜାଣିଛନ୍, ତମର ଅରିଜିନାଲ ନାଁଟା କେହି ବି ନାଇଁ ଜାନି। ଅରିଜିନାଲ ନାଁ ଦୁଇ ଜଣଙ୍କର କାଣା କାଣା?
ମୁଇଁ ସାନ ଆଉ ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ଛତ୍ରିଆ। ମୁଇଁ ବଡ଼, ମୋର୍ ନାଁ ପ୍ରିୟବ୍ରତ ଛତ୍ରିଆ।
ଆଉ ଆମର ଭାଉଜ କେ ତ ସବ୍ ଭାଉଜ ବୋଲି ହିଁ ଜାଣିଛନ୍, ତ ତାଙ୍କର ପୁରା ନାଁ ବି ଆମେ ଜାନବା ଲାଗି ଚାହୁଁଛୁ।
ମୋର୍ ପୁରା ନାଁ ହଉଛେ କୁନି ଛତ୍ରିଆ।
କେତେ ବରଷ ହେଲାନ ତମର ମାନଙ୍କର ଇ ଯେନ୍ ପରମ୍ପରା ଆମର ଘୁଡକା ବହୁତ ଲୁକି ଗଲାନ, ଫେର୍ ବି କେତେ ବରଷ ହେଲାନ ଏଇ ଜିନିଷକେ ବଞ୍ଚେଇ କରି ରଖା ହେଇଛି?
ପ୍ରାୟତଃ ଆଗରୁ ମୁଇଁ ଏକଲା କରୁଥିନି, ଧୀରେ ଧୀରେ ମୋତେ ସାହାଯ୍ୟ କରବାର୍ ଲାଗି ଦଦା ବୋଉ ବାହାରିଲେ। ତାର୍ ସାଙ୍ଗେ ଆମର୍ ପଡ଼ାର ପିଲାମାନେ, ମୋର୍ ଭଞ୍ଜା ଯେନ୍ତା ନନ୍ଦୁ ଭଞ୍ଜା, ସବୁବେଲେ ନନ୍ଦୁ ବୋଲେ ସବେ ଜାନସନ୍, ଭଞ୍ଜା ବୋଲସନ୍। ଆଉ ବି ପଡ଼ା ଲୋକ ବି ସାହାଯ୍ୟ କଲେ ଆଉ ବାହାରର ବି ସମସ୍ତେ ସାହାଯ୍ୟ କଲେ। ଧୀରେ ଧୀରେ ତାପରେ ଟିମ୍ ହେଇକିରି ଆଗକେ ଚାଲିଛି। ଆଉ
ପରିବାରରେ କେତେ ଜଣ ଅଛନ୍ ସମସ୍ତେ?
ପରିବାର କଥା କହିଲେ ଆମେ ହଉଛୁ ଜଏଣ୍ଟ ଫ୍ୟାମିଲି ଆଉ 15 ପ୍ଲସ୍ ଅଛୁ।
ବେଲେ ଭାଉଜ କେ ତ ଜହ କାମ ପଡୁଥିବା, କେନ୍ତା କେନ୍ତା ହିସାବରେ କାମ ହେସି?
ନାଇଁ, ହେନ୍ତା କିଛି ନାଇଁ। ମୋର୍ ତଲେ ମୋର୍ ଦୁଇଟା ବହେନ୍ ଅଛନ୍। ଆମେ ତ ଜଏଣ୍ଟ ଫ୍ୟାମିଲି, ତମର୍ ଦାଦା କହିଲେ ନ, ଆମେ 15 ଜଣ ଅଛୁ। ଆଉ ସେ ଭିତରେ ଆମର୍ ଛୁଆ ପିଲା ବି ସବୁ ଅଛନ୍। ମୁଇଁ ତ କିଛି ଘରର୍ କାମ୍ ହିଁ ନାଇଁ କରେ। ମୋର୍ ଦୁଇଟା ବହନୀ ଅଛନ୍ ମତେ ସାହାଯ୍ୟ କରବାର୍ ଲାଗି, ଆର୍ ସେମାନଙ୍କର୍ ସପୋର୍ଟରେ ମୁଇଁ ଆଜି ଇ କିଛି ସବୁ ଦେଖେଇ ପାରୁଛେ, କହିପାରୁଛେ। ମୋର୍ ଶାଶୁ ଶ୍ୱଶୁରର ଆଶୀର୍ବାଦ, ମୋର୍ ଦିଅର ନଣନ୍ଦର ଆଶୀର୍ବାଦ ଆଉ ମୋର୍ ଦେରେନ୍ ଜେଠେନ୍ ସବୁ ମତେ ହେଲ୍ପ କରସନ୍।
ଆଘର କାଲେ ଖୁସି ହେଲେ ଆଉ ଦୁଃଖ ହେଲେ ଦୁହି ଜାଗାରେ ବଜଉଥିଲେ ବୋଲି ଜାଣିଛୁ ଆମେ। ବାକି ଏଭେ ଯେନ୍ଟା ମାନଙ୍କୁ ଲୁକି ଯାଉଛି, ସେଟାକେ ବଞ୍ଚେଇ କରି ରଖବାରଟା ତାର ମାନେ କେତେ ଦିନ ମନ ହେଇଥିଲା?
ପହେଲା ତ ବଡ଼ଦା ମୁଇଁ ଗୋଟେ ଗୋଟେ ଭଲ୍ ଢୁଲିଆ ମାନେ। ଆଉ ଦିନ ଥିଲା ଆମେ 104 FM chocolate, radio ଚକୋଲେଟ୍ରେ କାମ କରୁଥିନୁ। ରେଡ଼ିଓ ଚକୋଲେଟ୍ ଯେତେବେଳେ କାମ କରୁଥିନୁ, ସେନେ ଅନ୍ଧ ହେଇକିରି ଯିଏ ବଜାସନ୍ ବଲାଙ୍ଗୀରରେ ଘୁଡ଼କା ଜାଣିଥିବେ ତାଙ୍କୁ। ଆମେ ସବୁବେଳେ ଭୁବନେଶ୍ୱର ଯାଉଥିନୁ। ଟ୍ରେନ୍ରେ ଦେଖିଲା ପରେ ଗୋଟେ ଇଚ୍ଛା ହେଇଗଲା ଯେ ଘୁଡ଼କା ବି ଭଲ ଲାଗୁଛି, ଗୋଟେ ବଜାଲେ ଠିକ୍ ହେତା ବୋଲି। ଏଇ ସମୟକେ ଆମର ଆଲୋକ ଦାସ ଆଜ୍ଞା ସେନ୍କେ ଯାଇକିରି ଏକ ତାରା ଗୋଟେ ଆମର ସେ ପାଖେ ଛାଡ଼ି ଦେଇକିରି ପଲେଇ ଆଇଲି। ଆମେ ତ ଉତ୍ପତିଆ ଥିନୁ, ଏକ ତାରାକେ ଘୁଡ଼କା ବୋଲି ନେଇ ଜାଣିଥାଇ, କିନ୍ତୁ ମାଡ଼ ଧର ଲଡ଼ିକିରି ଯେତେବେଳେ ଭାଙ୍ଗିଦେନୁ, ତାପରେ ଦେଖିଲୁ ଯେ ନାଇଁ, ଏଇଟା ଘୁଡ଼କା ଏନ୍ତା ଅଛି, ଟିକେ ବଜେଇ ଦେଖୁଁ।
ଯେତେବେଲେ ଆମର ଇ ବଲାଙ୍ଗୀର ତୁସରାର ନାଁଟା ପଡ଼୍ସି, ଯେନ୍ ସମ୍ମାନିତ କରାଯାଏସି, ଯେନ୍ ପ୍ରଶଂସା କରାଯାଏସି, ସେତେବେଲେ କେନ୍ତା ଲାଗ୍ସି?
ପହଲା ତ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ କହେମି ତୁସରା ଗୋଟେ ଖାଲି ଏନ୍ତା ସାଧା ନାଇଁ, ସେ ତୁସରାରେ କଳା ଆଗରୁ ପୁରିକରି ଅଛି, ଯେନ୍ଟାକି ଆମେ ଜଷ୍ଟ ସେଟାକେ ଆଉ ଟିକେ ଆଗକେ ବଢ଼ଉଛୁଁ। ତୁସରାରେ ବଡ଼ ବଡ଼ କଳାକାର ଅଛନ୍, ଆକାଶବାଣୀ ଆର୍ଟିଷ୍ଟ, ରାମଲୀଳା ଆର୍ଟିଷ୍ଟ, ତାର୍ ସାଙ୍ଗେ ହିନ୍ଦୀ ଫିଲ୍ମରେ କାମ କରବାର୍ ଲୋକ ବି ତୁସରାରେ ଅଛନ୍। ଆଉ ଆମେ ଜଷ୍ଟ ଏବେ ଯଦି କହେମା, ଘୁଡ଼କା ଧୀରେ ଧୀରେ ବୁଡ଼ି ଯାଉଥିଲା, ଆଉ ଯେତେବେଳେ ଫେର୍ ଆସିଯାଇଛେ ଘୁଡ଼କା, ଆଉ ଘୁଡ଼କାକେ ବଞ୍ଚାବାର୍ ଲାଗି ଆମେ ପ୍ରୟାସ କରୁନ୍ କରୁନ୍ ଘୁଡ଼କା ଦ୍ୱାରା ବିଭିନ୍ନ ପ୍ରକାର ଆୱାରନେସ୍ ଯେନ୍ କରୁଛୁଁ, ଲୋକଲୋଚନକେ ଆଉଛୁଁ, ନାଇଁ ତୁସରାର ଘୁଡ଼କା ଭଲ ହଉଛେ। ଆମକୁ ବି ଲୋକ ଆସିକି କହେସନ୍ ଯେ ନାଇଁ ନାଇଁ, ତମେ ଆମର ଗାଁ ନାଁକେ ରଖିଦେଲ।
ତୁସରା ଗାଁର ପିଲା ମୋର୍ ଦିଅର୍ ଘୁଡ଼କା ବାଲା, ତୁସରା ଗାଁର ପିଲା ସାନ ଘୁଡ଼କା ବାଲା, ଚୁରେଇ ନେଲା ରେ ମୋର୍ ମନ। ଧୀରେ ଧୀରେ କରି ଆସ ଗୋ ଚାଙ୍ଗ ଘୁଡକା ନାଚମା ଧନ।
ଧୀରେ ଧୀରେ ଯେନ୍ତା ଘୁଡକା ବୁଡ଼ି ଗଲାନ, ହେନ୍ତା ଆମର ଗଣା ବଜା ବି ଧୀରେ ଧୀରେ ବୁଡ଼ି ଆସୁଛେ। ତ ଇ ଯେନ୍ ଘୁଡକାକେ ବଞ୍ଚେଇ କରି ରଖିଛନ୍, ଆଗକେ ବି ତମର ପିଢ଼ି ମାନେ ହେନ୍ତା ବଞ୍ଚେଇ କରି ରଖିବେ ବୋଲିକରି କିଛି ଭାବିଛ କେ?
ଆମେ ତ ହଉଛୁ ଗଣା ଲୋକ ପହେଲା, ଆଉ ଆମର ପରମ୍ପରା ହଉଛି ଢୋଲ, ଲିସାନ, ତାସା, ମୋହରି, ଝୁମକା, ଯେନ୍ ପଞ୍ଚବାଦ୍ୟ କି ଯାହା ବି ଅଛି ବଜା। ତ ଘୁଡ଼କା ଗୋଟେ ଅଲଗା ପ୍ୟାଟର୍ନ ଇଟା ସବର ମାନେ ବଜାସନ୍, ଯେନ୍ଟାକି ଆଦିବାସୀ ଇଟାକେ ବି ଆମେ ହାତକେ ଆନି ପକେଇଛୁଁ। ଢୋଲ, ଲିସାନ, ତାସାରେ ଆମେ ପାରଙ୍ଗମ।
କେନ୍ କେନ୍ ବାହାରିଆ ଜାଗାରେ ପ୍ରୋଗ୍ରାମ କରିଛନ୍ ଯେନ୍ଠାନେ କି ଆମର ଭାଷା ସେମାନେ ବୁଝି ନି ପାରନ୍ କିନ୍ତୁ ପ୍ରଶଂସିତ ହେଇଛନ୍?
ଆମେ ପ୍ରୋଗ୍ରାମ କଥା ଯଦି କର୍ମା, ପହେଲା ତ ବେଶୀ ଭଲ୍ ଲାଗ୍ସି ପ୍ରୋଗ୍ରାମ କରବାର୍ ଲାଗି ପଶ୍ଚିମ ଓଡ଼ିଶାରେ, କାରଣ କି ଭାଷାକେ ବୁଝୁଥିସନ୍ ଲୋକ, କହୁଥିସନ୍ କେନ୍ତା ଗୀତ ଗାମା ଛଟକାଟେ ହଉ। ତ ଯେତେବେଳେ ବାହାରର କଥା ଯଦି କହେମା ବୋଲେ ଆମେ ବାହାରିଆ ଲୋକ ତ ଆମର ଅଛନ୍, ବାହାରେ ବି ରହୁଛନ୍, ସେନେ 2% କି 3% ଓଡ଼ିଆ ଯେନ୍ମାନେ ଥିସନ୍, ସେମାନେ ଅଟୋମେଟିକ୍ ଆସିକରି ଭେଟି ଯାଏସନ୍। ତ ବାହାରକେ ବୋଲେ ଆମେ କାଲକାଟା କରିଛୁଁ ଆମର ପ୍ରେସିଡେନ୍ସି କଲେଜରେ, ଆଉ ଇଆଡ଼େ ବାଘା ବର୍ଡ଼ର, ସାମ୍ବା ବର୍ଡ଼ର, ଯେନ୍ଟାକି ମାନେ ପ୍ରିପାରେସନ୍ ହେଇଥିଲା ଯେ ଆମର ସୈନିକମାନେ ଆମର ଦେଶକେ ଯେନ୍ମାନେ ଜୁଗୁଛନ୍, ସେମାନେ କଲଚରାଲ୍ କାଣା ଯେ ନେଇ ଜାନିପାରବା। ଆମେ ସେ ଜାଗା ମାନଙ୍କୁ ଯାଇକରି ପ୍ରୋଗ୍ରାମ କରୁଥିଲୁ। ବାଘା, ସାମ୍ବା, ଲେ, ଲଦାଖ, କୁଲୁ, ମନାଲି, ପଞ୍ଜାବ ଯାଇଛୁଁ।
ଆଚ୍ଛା ଭାଉଜ, ବିହା ହେବାର ଆଗରୁ ତମେ କଳାକାରୀ ଲାଇନରେ ଥିଲ କି ବିହା ହେଇ ସାରିଲା ପରେ ଆମର ଦାଦା ମାନଙ୍କୁ ପାଇକରି କଳାକାରୀ ଲାଇନ କେ ଆସିଲ, ଆଉ କେନ୍ତା କରି ମନ ହେଲା ଏଇ ଲାଇନ କେ ଆସିବାର ଲାଗି?
ବହୁତ ସୁନ୍ଦର ପ୍ରଶ୍ନଟେ ପଚରାଲ। ଯେତେବେଳେ ମୁଇଁ ବିହା ନାଇଁ ହେଇଥାଇ, ଆଗରୁ ଯେତେବେଳେ ଥିଲି ସ୍କୁଲରେ ଛୋଟ ଛୋଟ ଆନୁଆଲ୍ ଫଙ୍କସନ୍ ମାନେ ହୁଏ, ସେନେ ଯାଇକିନା ଗୀତ ମାନେ ଗାଏ। ମୋର୍ ବାପା ମା ବି ସିଙ୍ଗର ଆଉ ଛୋଟିଆ ମୋଟିଆ କଳାକାର। ତାପରେ ସେନୁ ଏନ୍ତା ଗାଉଥିଲି ଟିକେ ଟିକେ। ତାପରେ ଯେତେବେଳେ ମୋର୍ ବିହା ହେଲା, ଆସିଲା ପରେ ଇନ ମୋର୍ ବାପା ଯିଏକି ମୋର୍ ଶ୍ୱଶୁର, ତାଙ୍କେ ଗୀତ ମାନେ ଲେଖୁଥିଲେ, ସବୁ ସମ୍ବଲପୁରୀ ଗୀତ ମାନେ ଲେଖୁଥିଲେ। ମୁଁ ତ ସମ୍ବଲପୁରୀ, ମୋର୍ ମା ଘର ହେଉଛି ଫୁଲବାଣୀ ଡିଷ୍ଟ୍ରିକ୍ଟ, ତ ସମ୍ବଲପୁରୀ କିଛି ନାଇଁ ଜାନିଥାଇ। ଆସିଲେ ଯେତେବେଳେ ଖାଲି ଶୁଣେ ନ। ତାପରେ ବାପା ଯେତେବେଳେ ଗୀତ ଗନ୍, ଦୁଇ ଭାଇ ବଜନ୍, ଦୁଇ ଭାଇ ବଜନ୍ ବୋଲେ କଳାକାର ଲୋକମାନେ ତ ଟିକେ ଯେନ୍ତା କଲେ ୱା ୱା। ତାର ପଛେ 104 FMରେ ଯେନ୍ କହୁଥିଲେ ମୋର୍ ଦିଅର, ସେନ୍କେ ଗଲୁ ଆମେ। ସେନୁ ଗଲା ପଛେ ବର୍ଷେ ରହିଲୁ, ଆସିଲୁ। ଯେନ୍ ଏକତାରା ବିଷୟରେ ବି କହୁଥିଲେ, ତାମାନେ ଟିକେ ଟିକେ ବଜନ୍। ଆର୍ ଆସିଲା ପରେ ଆମେ ଗୋଟେ ଟିମ୍ଟେ କର୍ମା ବୋଲି ଭାବିଲେ। ମୁଁ ନାଇଁ ଯାଉଥାଇ ସେତେବେଳେ ପ୍ରୋଗ୍ରାମ୍ ପତ୍ର କିଛି ନାଇଁ, ଘରେ ଖାଲି ଗୁଣୁ ଗୁଣୁ ହେବା ବାସ୍ ସେତେ। ତାର ପଛେ ମୋର୍ ଶ୍ୱଶୁର କହିଲେ, ତମେ ଗୋଟେ ଟିମ୍ଟେ କର, ମୋର୍ ବାସନ୍ତ ଗୋଟେ ସିଙ୍ଗର, ତମେ ଦି ଭାଇ ତ ବଜେଇ ଜାଣିଛ। ତାର ପଛେ ହେନ୍ତା ହେନ୍ତା ହେଇକିନା ଗୋଟେ ଟିମ୍ଟେ ବନାଲୁ ଆମେ। ଟିମ୍ଟେ ବନାଲୁ ଯେତେବେଲେ, ତାପରେ ବାପାଙ୍କର ଲେଖା ଗୀତ ମୁଁ ଗାଏ ସବୁବେଲେ, ଅଲଗା କାହାର ଗୀତ ନାଇଁ ଗାବାର୍। ହେନ୍ତା ହେଇକିନା ବିହା ହେଲା ପଛେ ମୋର୍ ଷ୍ଟେଜ୍ ପ୍ରୋଗ୍ରାମ୍ ତାମାନେ ଷ୍ଟାର୍ଟ ହେଇଛି। ଆର୍ ଘରର ସବକର ଇଚ୍ଛା ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ଉପରକେ ଯାଇଛେ। ଦୁସରା ଗାଁର ପିଲା ସାନ ଘୁଡକା ବାଲା, ଦୁସରା ଗାଁର ପିଲା ସାନ ଘୁଡକା ବାଲା, ଚୁରେଇ ନେଲା ରେ ମୋର୍ ମନ, ସତେ କାଇଁ ଚୁରେଇ ନେଲା ରେ ମୋର୍ ମନ। ଧୀରେ ଧୀରେ କରି କଲେ କଲେ କରି, ଧୀରେ ଧୀରେ କରି କଲେ କଲେ କରି, ଧୀରେ ଧୀରେ କରି ଆସ ଗୋ ଖୁବ୍ ଚାଙ୍ଗ ଚାଙ୍ଗ ଘୁଡକା ନାଚବା ଧନ, ଧୀରେ ଧୀରେ କରି ଆସ ଗୋ ଖୁବ୍ ଚାଙ୍ଗ ଚାଙ୍ଗ ଘୁଡକା ନାଚବା ଧନ।
ବହୁତ ମୁଲକି ହସା,
ଆଚ୍ଛା।
ହାୟ ତୋର ଢଲିଆ ଖୁସା,
ହଁ ହଁ,
ବହୁ ତୋର ମୁଲକି ହସା, ତୋର ଢଲିଆ ଖୁସା, ବଜା ପାଗଲ କଲା ମତେ ଧନ, ବଜା ପାଗଲ କଲା ମତେ ଧନ।
ସତେ।
ଆ କଲେ କଲେ ଆ କଲେ କଲେ ଆ କଲେ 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 କରି କଲେ କଲେ କରି କଲେ କଲେ କରି ଆ କଲେ କଲେ ଆରେ ଚାଙ୍ଗ ଚାଙ୍ଗ ଘୁଡକା ନାଚମା ଧନ, କଲେ କଲେ କରି ଆସ ଗୁ ଚାଙ୍ଗ ଚାଙ୍ଗ ଘୁଡକା ନାଚମା ଧନ।
ଧୀରେ ଧୀରେ କରି ଆସ ଗୋ ଖୁବ୍ ଚାଙ୍ଗ ଚାଙ୍ଗ ଘୁଡକା ନାଚମା ଧନ, ଧୀରେ ଧୀରେ କରି ଆସ ଗୋ ଖୁବ୍ ଚାଙ୍ଗ ଚାଙ୍ଗ ଘୁଡକା ନାଚମା ଧନ।
ତ ମା ସମଲେଇ କରୁନ୍ ଏନ୍ତା ଏକା ଆମର୍ ଘୁଡକା, ଆମର୍ ଯେନ୍ ଇନର୍ ପଶ୍ଚିମ ଓଡ଼ିଶାର ପରମ୍ପରା ଆଉ ସଂସ୍କୃତି ଅଛେ ଘୁଡକା ନାଚ, ସେଟା ସବୁଆଡ଼େ ବିଶ୍ୱ ସାରା ପ୍ରଶଂସିତ ହଉନ୍ ଆଉ ସବୁଆଡ଼େ ଆମର୍ ନାଁ ରହୁନ୍।
ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଇ ଭିଡିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଆମର ପେଜ୍ କେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ଆଉ ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।